ବାଲେଶ୍ୱରରେ ବିକାଶମୂଳକ କାର୍ଯ୍ୟ ବହୁଗୁଣିତ କରିବା ପାଇଁ ସଦର ବିଧାନସଭା କ୍ଷେତ୍ର ପାଇଁ ଜାରି ହେଲା ବିଜେପିର ସଂକଳ୍ପ ପତ୍ର 2024। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ନିକଟରୁ ମତାମତ ସଂଗ୍ରହ କରାଯାଇ ପ୍ରସ୍ତୁତ ହୋଇଥିବା ଭାରତୀୟ ଜନତା ପାର୍ଟିର ବିକଶିତ ବାଲେଶ୍ୱର ସଂକଳ୍ପ ପତ୍ର ଓ ମୋଦି ଗ୍ୟାରେଣ୍ଟି ଜାରି କରାଯାଇଛି। ଏନେଇ ସ୍ଥାନୀୟ ସଭାଗୃହଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସଦର ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ ଯୋଗ ଦେଇ ବିଜେପିର ସଂକଳ୍ପ ପତ୍ର 2024 ଓ ମୋଦିଙ୍କ ଗ୍ୟାରେଣ୍ଟି ଚାଷୀ, ଗରିବ, ମହିଳା ଓ ଯୁବବର୍ଗ ପାଇଁ ଉତ୍ସର୍ଗୀକୃତ ବୋଲି କହିଥିଲେ। ବିଗତ 10 ବର୍ଷର ମୋଦି ସରକାର ବିଶ୍ୱସନୀୟତାକୁ ନେଇ ଆଗାମୀ 5 ବର୍ଷରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀକୁ ବିକଶିତ ଅଞ୍ଚଳରେ ରୂପାନ୍ତରିତ ପାଇଁ ଆବଶ୍ୟକୀୟ ପଦକ୍ଷେପ ସମ୍ପର୍କରେ ଶ୍ରୀ ଦତ୍ତ ଆଲୋଚନା କରିଥିଲେ। ବାଲେଶ୍ୱର ପୌରପାଳିକାର କଳେବର ବୃଦ୍ଧି ସହିତ ମହାନଗର ନିଗମରେ ରୂପାନ୍ତରିତ ପାଇଁ ସହରବାସୀଙ୍କ ଦୀର୍ଘଦିନର ଦାବିକୁ ସମର୍ଥନ ଜଣାଇ ତାର ସଫଳ ରୂପାୟନରେ ପଦକ୍ଷେପ ଗ୍ରହଣ ପ୍ରମୁଖ ହେବ ବୋଲି ଶ୍ରୀ ଦତ୍ତ କହିଥିଲେ। ସେହିପରି 18 ଗୋଟି ପ୍ରମୁଖ ସମସ୍ୟାର ସମାଧାନ ନେଇ ଗ୍ୟାରେଣ୍ଟି କାର୍ଡ ପ୍ରସ୍ତୁତ କରାଯାଇଅଛି। ପୂର୍ବରୁ ଶାସକ ଦଳ ଦେଇଥିବା ପ୍ରତିଶ୍ରୁତି ସମ୍ପ୍ରତି ପାଣିର ଗାର ହୋଇ ପାଲଟିଥିବା ବେଳେ ସେଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଜେପି ପକ୍ଷରୁ ଉଦ୍ୟମ କରାଯିବ ବୋଲି ଶ୍ରୀ ଦତ୍ତ କହିଥିଲେ। ଗୌରାଙ୍ଗ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର ସଂକଳ୍ପ ପତ୍ରର ପ୍ରସ୍ତୁତି ସମ୍ପର୍କରେ ଆଲୋକପାତ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ସଦର ନିର୍ବାଚନ ମଣ୍ଡଳୀ ନିର୍ବାଚନ ସଂଯୋଜକ ସୁଷମା ବିଶ୍ୱାଳ, ମିଡିଆ ସଂଯୋଜକ ବିଭୁପଦ ଦାସ, ନେତା ସୁଜିତ ଦେବ, ରବିନାରାୟଣ ମହାପାତ୍ର, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ଜିଲ୍ଲା ପରିଷଦ ଗୟାଧର ବେହେରା, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ସୀତାକାନ୍ତ ସ୍ୱାଇଁ, ମଣ୍ଡଳ ସଭାପତି ଲୋକନାଥ ଭୂୟାଁ ଓ ଅନନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ମତାମତକୁ ନେଇକି ତାଙ୍କର ମତାମତରୁ ଆସିଥିବା କଥା ଗୁଡ଼ିକ ସଂକଳ୍ପ ପତ୍ର ମାଧ୍ୟମରେ ଇସ୍ତେହାର 2024 ଭାବରେ ଆମେ ଯେଉଁ ଉନ୍ମୋଚନ କରିଛୁ, ଆଶା କରୁଛୁ ସାଧାରଣ ଲୋକମାନେ ଏଥିରୁ ଉପକୃତ ହେବେ। ସାଧାରଣ ଲୋକଙ୍କ କଥାକୁ ଏ ପତ୍ରରେ ସ୍ଥାନିତ କରାଯାଇଛି। ବାଲେଶ୍ୱରକୁ ଭୟମୁକ୍ତ, ଭ୍ରଷ୍ଟାଚାର ମୁକ୍ତ, କୃଷିମୁକ୍ତ ଏକ ସୁନ୍ଦର ବାଲେଶ୍ୱର ଗଠନ କରିବା ପାଇଁ ଆଜି ଏ ସଂକଳ୍ପ ପତ୍ରରେ ଆମେ ସଂକଳ୍ପିତ କଲୁ। ମୋଦିଜୀଙ୍କର ଯେଉଁ ଭିଜନ ଅଛି, ବିକଶିତ ଭାରତ ଗଠନ, ଆମେ ସେଇ ବିକଶିତ ଭାରତରେ ବିକଶିତ ବାଲେଶ୍ୱର ନିର୍ମାଣ କରିବା, ଏଇଟା ହିଁ ଆଜି ସଂକଳ୍ପ ପତ୍ରର ମୁଖ୍ୟ। ସହରର ଯଦି ମୁଁ ଗୋଟେ ଦୁଇଟା କଥା କହିବି, ବିଶେଷ କରିକି ଡ୍ରେନେଜ ସମସ୍ୟାର ସମାଧାନ, ବାଲେଶ୍ୱରରେ ଯେଉଁ ପିଇବା ପାଣି ଅମୃତ ଯୋଜନାରେ ନରେନ୍ଦ୍ର ମୋଦିଜୀ ବାଲେଶ୍ୱରକୁ ସିଧାସଳଖ ଅର୍ଥ ଦେଲା ପରେ ବି ଅଧିକାଂଶ ସହରାଞ୍ଚଳରେ ଆଜି ପାନୀୟ ଜଳର ହାହାକାର ମଚିଛି। ଆମେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା, ମେଗା ପ୍ରୋଜେକ୍ଟ କରିକି ଭୂତଳ ଜଳକୁ ସ୍ତରକୁ ହାତ ନ ମାରିକି କେଉଁ ଭଳିଆ ଭାବରେ ଲୋକେ 24 ଘଣ୍ଟା ପାଣି ପାଇପାରିବେ, ସେ ବ୍ୟବସ୍ଥା ଆମର ପ୍ରଥମ ପ୍ରାଥମିକତା ରହିବ। ବିଶେଷ କରିକି ଏଇଠି ଗ୍ରାମାଞ୍ଚଳରେ ଜଳ ନିଷ୍କାସନର କଥା, ଉଠା ଦୋକାନୀକୁ ଥଇଥାନ କରିବାର କଥା, ଯୁବକମାନଙ୍କୁ ରୋଜଗାର ଦେବା ପାଇଁ ଇଥନାଲ ପ୍ଲାଣ୍ଟକୁ କାର୍ଯ୍ୟକ୍ରମ କରିବା କଥା, ଯେଉଁମାନେ ଯୁବକମାନେ ପାଠ ପଢ଼ିକି ବାହାରିଲେ ସେମାନଙ୍କୁ ଧନ୍ଦାମୂଳକ ଟ୍ରେନିଂ ଦେବା ପାଇଁ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ର ନିର୍ମାଣ କରିବା କଥା, ଏମିତି ଅନେକ କଥା ଆମେ ଲେଖିଛେ। ମୁଁ ଆଶା କରୁଛି ଲୋକମାନଙ୍କର କଥା ଏଥିରେ ସ୍ଥାନିତ ହେଇଛି। ସାଧାରଣ ଲୋକ 5 ବର୍ଷ ଆମକୁ ଏ କାମ ଗୁଡ଼ିକ କରିବା ପାଇଁ ନିଶ୍ଚିତ ଭାବରେ ଆଶୀର୍ବାଦ।